ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆଜି ହେଉଛି ସଣ୍ଡେ, ସଣ୍ଡେ ସ୍ପେଶାଲ। ତ ସଣ୍ଡେ ସ୍ପେଶାଲରେ ଆମେ ଆଜି ଗୋଟେ ଭଲ ଭେରାଇଟି ଜିନିଷ ବନେଇବୁ। ତ ଆମ କ୍ୟାଣ୍ଟିନ୍ରେ ଆଜି ହେବ ଫିସ୍ ଏବଂ ଆମେ ପିଲାମାନେ କିଛି ଆଣିଛନ୍ତି ଗୋଟେ କଡକନାଥ କୁକୁଡ଼ା। ତ ଆଜି ସେଟା ଫିଷ୍ଟି ହେବ। ତ ଆଜି ମୁଁ ଆପଣଙ୍କୁ ସେଇ କଡକନାଥ କୁକୁଡ଼ା ଦେଖେଇବି ଏବଂ ଆମ କଟିଂ ମାଷ୍ଟର ହେଲେ ବୁଲୁ ବାବୁ। ଦେଖିବେ, ସେ ଆସୁଛନ୍ତି ଏବେ କଟିଂ କରିବା ପାଇଁ। ଦେଖନ୍ତୁ, କୁକୁଡ଼ା ଏଇଠି ବାହାରେ ବୁଲୁଛି। ତାକୁ ଛାଡ଼ି ଦେଇଛନ୍ତି, ଧରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଧରି ପାରୁନାହାନ୍ତି। ଦେଖନ୍ତୁ, ଆଜି ଏଇ କୁକୁଡ଼ାଟାର ଆଜି ମରଣ ହେବ। ଆଜି ସଣ୍ଡେ ସ୍ପେଶାଲ କଡକନାଥ। ଆଜି ଏଇ କୁକୁଡ଼ାଟାକୁ ଆମେ ଆଜି ଫିଷ୍ଟି କରିଦେବୁ ମେସ୍ରେ। ତ ତାକୁ ଛାଡ଼ି ଦେଇଛନ୍ତି ଭୁଲରେ, ଦେଖିବାକୁ ଧରିବାକୁ ଧରୁଛନ୍ତି। ଦେଖନ୍ତୁ କେମିତିକି ଆସିଛନ୍ତି ବୁଲୁ ବାବୁ। ତାକୁ ଧରି ପାରୁନାହାନ୍ତି। ଦେଖନ୍ତୁ, ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଆହୁରି ଆମ ଡନ୍ ମାନେ ଆସୁଛନ୍ତି, ସବୁ ଏବେ ଧରିବେ ତାକୁ। ମାଷ୍ଟର କେମିତି କୁକୁଡ଼ାକୁ ବହି। No, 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 no. ଦେଖନ୍ତୁ କଡକନାଥ କୁକୁଡ଼ା କେମିତି କଟା ହେଉଛି। ଏ ଆଜି ଆମର ରେସିପି। ଆଜି ଆମ ପିଲାମାନେ ମିଶିକି କରିଛନ୍ତି କଡକନାଥ। ତାର ରକ୍ତ ସବୁ କଳା ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଜିନିଷ ପୁରା କଳା। ନୂଆ ରୋଷେଇଆ ଆଜି ମାଛ ଛାଙ୍କୁଛନ୍ତି। ତ ଆମର ମାଛ ଛଙ୍କା ଚାଲିଛି ଆଜି ସଣ୍ଡେ ସ୍ପେଶାଲ। ଇଏ ହେଉଛି ବାହାଲ ମାଛ। ଆମ ରୋଷେଇଆ ଆଜି ହେଲ୍ପର କାମ କରୁଛନ୍ତି ବସିକି। ଦେଖନ୍ତୁ ଏଇ ଭାତ ବି ଫୁଟିଲାଣି। ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ ଆସନ୍ତୁ, ଆମ କ୍ୟାଣ୍ଟିନ୍ରେ ଖାଇକି ଯିବେ ଭାତ ଏବଂ ମାଛ ଝୋଳ। ଦେଖନ୍ତୁ, କ୍ୟାଣ୍ଟିନ୍ରେ ମାଛ ଛଣା ସରିଗଲାଣି। ଏବେ ମାଛ ଝୋଳ ପାଇଁ ପିଆଜ ପଶିଛି। ଆମ ରୋଷେଇଆ ବଇଛନ୍ତି ପାଇଁ ପାଣି ଆଣିବା ପାଇଁ। ତ ଇଏ ମାଛ ଝୋଳ ପାଇଁ ମସଲା ତିଆରି ହେବ, ପ୍ରିପାରେସନ୍ ହେବ। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଏବଂ ଆମର ଦେଖନ୍ତୁ ଛୁଆ ଆସୁଛନ୍ତି। ଆର ବର୍ଷ ନ୍ୟୁ ଇୟର ଆସିନାହିଁ, କହିଲେ ଏବେ ରହୁଛୁ ଛୁଟି। ଆଜ୍ଞା, ହଉ ଟିକେ ଆସନ୍ତି। ତ ଦେଖନ୍ତୁ, ଏଠି ମସଲା ଗୁଣ୍ଡ ପଡ଼ିକି ଟିକେ ଫୁଟା ହେଉଛି ଏବେ ଲଙ୍କା। ହଁ ବେ, ଦେଖନ୍ତୁ, ଏଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଗଲାଣି। ୟା ପରେ ଚାହିଁଲେ ଆପଣ ବିଲାତି ପକେଇ ପାରିବେ। ମାଛ ଝୋଳ ହେବ ଆଜି ଆମର ଏଠି କ୍ୟାଣ୍ଟିନ୍ରେ। ଘରେ ତ ଆପଣ ଦେଖିବେ, ଘରେ ତ ଆପଣ ଚିକେନ୍ ହେଇଥିଲା ଆଜି, କଡକନାଥ କୁକୁଡ଼ା। କ୍ୟାଣ୍ଟିନ୍ରେ ହେଉଛି ଆମର ହେଉଛି ବାହୁଲ ମାଛ। ମାଛର ଝୋଳ ଆଳୁ ପଡ଼ି ସିଝା ହେଇକି ଆଳୁ ଗୋଟେ ଅଛି। ଦେଖନ୍ତୁ, ମସଲା ଧୀରେ ଧୀରେ କଲର୍ ଚେଞ୍ଜ ହେଇକି ଆସୁଛି। ଦେଖନ୍ତୁ, ହାଲକା ଟିକେ କସ୍ତୁରୀ ଦିଆଗଲା ଉପରେ ଦେଲେ ମାନେ। ଦେଖନ୍ତୁ, ମସଲା ହେଇଗଲାଣି। ୟା ଉପରେ ଆମେ ଆଳୁକୁ ଛାଡ଼ିଦେବୁ। ହାଲକା ଆଳୁ ପେଷ୍ଟ କରିଦେଲେ ମାନେ ମସଲା ଟିକେ ମୋଟା ହେବ ଝୋଳଟା। ଦେଖନ୍ତୁ, ହାଲକା ଆଳୁ ପେଷ୍ଟ କରାହେଇଛି। ଦେଖନ୍ତୁ, ମସଲା ହେଇ ଆସିଲାଣି, ଭାତ ବି ଛଙ୍କା ସରିଗଲାଣି। ଆଜି ମାଛ ଝୋଳ ଭାତ ଖିଆଯିବ। ଆସନ୍ତୁ ଖାଇବା। ଦେଖନ୍ତୁ, ଆପଣ ହାଲକା ମାଛ ମୁଣ୍ଡକୁ ପକେଇକି କୁଟି ଦେଉଛୁ, କାହିଁକିନା ହେଲେ ଝୋଳଟା ବହୁତ ଭଲ ଟେଷ୍ଟି ଲାଗିବ। କାରଣ ଇଏ ହେଉଛି କ୍ୟାଣ୍ଟିନ୍ ରୋଷେଇ। ଆଳୁ ସବୁ ମୁଣ୍ଡା ହେଇଗଲା।
ଆଜି ଖାଇବେ।
ଦେଖନ୍ତୁ, ମାଛ ମୁଣ୍ଡ ପୁରା ପେଷ୍ଟ ହେଇଗଲା, ଆଳୁ ମସଲା ବି ବରାବର ହେଇଗଲା।
ତାପରେ ଦେଖିବା।
ପାଣି ଦିଆଯିବ।
ବଡ଼ ବଡ଼ ଥିବ, ଦେଖାଯିବ।
ପାଣି ଦେବା, ତୁରାଣି ଦେବୁ।
No, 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 no.
ତଥାପି ଆହୁରି ଘାଣ୍ଟି ହବ। ନହେଲେ ଛୁଆ କି କରିବେ ନା ବାଛି ବାଛି ଖାଇବ।
ଏବେ ଆଗେ ପକେଇଲେ ମାଛ ମୁଣ୍ଡ ଆଗେ ପଡ଼ିଥାନ୍ତା। ଦେଖନ୍ତୁ, ମାଛ ଝୋଳ ହେଇ ଆସିଲା, କଲର୍ ବି ଆରାମସେ ହେଇଗଲାଣି। ଏବେ ମାଛ ଛଣା ହେଇକି ଅଛି ଏବଂ ଲୁଣ ଦେଇଛୁ ନା ଭାଇ? ଫୁଟିଗଲେ ହେଇଯିବ। ତ ମାଛ ଝୋଳ ହେଇଗଲା ଆଜି ତିଆରି। ତ ଆପଣମାନେ ଦେଖନ୍ତୁ, ଆପଣମାନେ କୁହନ୍ତୁ କେଉଁଠି ରୋଷେଇ ଭଲ ହେଇଛି ନା ହେଇନି। ଆମ ରୋଷେଇଆ ଭଲ କରିଛନ୍ତି ନା କରିନାହାନ୍ତି। ଭାତ ବି ହେଇଯାଇଛି। ଦେଖନ୍ତୁ, ଏଠି ଚାହିଁ କେମିତି ଅଦା ରସୁଣ ଛଡ଼ା ଚାଲିଛି, ଗ୍ରାଇଣ୍ଡିଙ୍ଗ ହେବ ସିଏ। ତ ଆଜିର ରେସିପି ହେଉଛି ଆମର ଇଏ ହେଉଛି କଡକନାଥ କୁକୁଡ଼ା। କଡକନାଥ, ତା ପାଇଁ ପିଆଜ ବି ସରିଛି ହେଇ।
କଡକନାଥ କୁକୁଡ଼ା।
କ'ଣ କହୁଛନ୍ତି ଆଜ୍ଞା? କିଛି କୁହନ୍ତୁ।
କଡକନାଥ କୁକୁଡ଼ାଟା କଣ ମାନେ ବ୍ରଏଲରରେ ଯାଉଛି ନା ଦେଶୀରେ ଯାଉଛି?
ସିଏ କିଛି ନୁହେଁ, ସିଏ ଅଲଗା କୁକୁଡ଼ା ଗୋଟେ।
ହଉ।
ଦେଖନ୍ତୁ, ଏଠାରେ କଟା ପିଆଜ, ଗୋଟା ମସଲା ନିଆ ହେଇଛି ଆମର ଏଠି ଏବଂ ସୋରିଷ ତେଲ ଏବଂ ଏଠି ହଳଦୀ ଲଙ୍କା ଗୁଣ୍ଡ ଅଛି, ଦେଖାଯିବ, ଦିଆଯିବ ଗୋଟେ ଗୋଟେ ମସଲା। ଆପଣ ଦେଖନ୍ତୁ କେମିତି ଆମେ ବନେଇବୁ କଡକନାଥ କୁକୁଡ଼ାର କଷା। ସୋରିଷ ତେଲ ଦିଆଗଲା ଏବେ। ତାପରେ ଆମେ ତେଜପତ୍ର, ଏବଂ ଯାହା ଗୋଟା ମସଲା ଥିବ ଦେଇପାରିବେ ଆପଣମାନେ ରୋଷେଇ କଲାବେଳେ। ଏବେ ଆମେ ଗୋଟା କଟା ପିଆଜ।
ଗୋଟା ପିଆଜ। ଦୁଇଟାରୁ ତିନିଟା ପିଆଜ।
ଆମେ ସେ କୁକିଂ। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ, ଛାଡ଼ି ଦିଅନ୍ତୁ। ଆମ ଚିକୁ ବାବା ଦେଖନ୍ତୁ, ଏଠି ଆମକୁ ଡରଉଛନ୍ତି। ସେ ପାଠ ପଢୁଥିଲେ, ଉଠିକି ଆସିଛନ୍ତି ଏବେ।
ବ୍ରହ୍ମା ବିଷ୍ଣୁ କରିଦେ, ବ୍ରହ୍ମା ବିଷ୍ଣୁ।
ଚିକୁ ବାବା ବହୁତ ପାଠ ଶିଖିଗଲେଣି, ଆପଣମାନେ ଜାଣିନାହାନ୍ତି। ସେ ରାଗିଗଲେ ସବୁ ଫିଙ୍ଗିଦେବେ ଧରିକି। ଦେଖନ୍ତୁ, ଆମର ପିଆଜ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା ତା ଉପରେ, କାହିଁକିନା ଆପଣ ରୋଷେଇ କଲେ ଲଙ୍କା ଗୁଣ୍ଡ ପକାନ୍ତି, ତାହେଲେ ଆପଣଙ୍କର କଲର୍ଟି ଭଲ ଭାବରେ ଆସିବ। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ଗୁଣ୍ଡ ନେଇପାରିବେ। 5 ମିନିଟ୍ ଏମିତି ଛାଡ଼ି ଦିଅନ୍ତୁ ହାଲକା ଆଞ୍ଚରେ। 5 ମିନିଟ୍ ନହେଲେ ମିନିମମ୍ 3 ମିନିଟ୍ ନିଅନ୍ତୁ। ତାପରେ ଅଦା ରସୁଣ ପେଷ୍ଟ ପକାନ୍ତୁ।
କଲର୍ ଆସିବା ପାଇଁ। ପିଆଜଟା ଆମର କଲର୍ ହେଇଗଲାଣି, ଏବେ ମସଲା ଦିଅନ୍ତୁ।
ଅଦା ରସୁଣ ପେଷ୍ଟ ଦିଅନ୍ତୁ।
ମସଲା।
ଆପଣ ଯଦି ହଳଦୀ ଦେଇଥିବେ, ହାଲକା ହଳଦୀ ନିଅନ୍ତୁ।
କାହିଁକିନା ଆମେ ମାଂସରେ ଫାଷ୍ଟ ଗୋଳେଇ ଦେଇଥିଲେ ଲୁଣ ଆଉ ହଳଦୀ।
ଆମ ରଶ୍ମି ମ୍ୟାଡ଼ାମ ବହୁତ ଭଲ ଚିକେନ ବନାନ୍ତି।
ସତ କି?
ତାଙ୍କ ତ ମୁଁ ଶିଖିଛି ଏଇଆ।
ନା, ଏଇଟା ଭୁଲ, ମୁଁ ତୁମ ପାଖରୁ ଶିଖିଛି ନା। ରଞ୍ଜନ ବାବୁ ଭଲ ଚିକେନ ବନାନ୍ତି, ଚିକେନ ମଟନ।
ଦିଅନ୍ତୁ। ଆପଣ ଯଦି ଜିରା ଗୁଣ୍ଡ ନ କରିଥିବେ, ତାହେଲେ ଆପଣ ବାଟିକି ଦେଇପାରିବେ ବୋଲେ ଆହୁରି ବହୁତ ଭଲ ସ୍ୱାଦ ଲାଗିବ ତରକାରୀ।
ଗୋଟା ଜିରା ବି ଦେଇପାରିବେ।
ତ କୁକୁଡ଼ାଟି ଅଣ୍ଡା ହେଇଯାଇଥିଲା, ଆଉ କିଛି ଦିନ ଯାଇଥିଲେ ଅଣ୍ଡା ହେଇଯାଇଥାନ୍ତା। ଦେଖନ୍ତୁ, ଆମର ମସଲା ବି ହେଇ ଚାଲିଛି ଆରାମସେ। ରଶ୍ମି ମ୍ୟାଡ଼ାମ ଖାଲି ଆମକୁ ହେଲ୍ପ କରୁଛନ୍ତି ଏଟା ଟିକେ ଆସିକି ଛିଡ଼ା ହେଇକି। ଲୁଣ ପକେଇଥିବେ କିମ୍ବା ମାଟି ଲୁଣ ପକେଇଥିବେ, ଆଉ ଟିକେ ହାଲକା ଲୁଣ ପକେଇ ଦିଅନ୍ତୁ। ଆମର ମାଂସରେ ଲୁଣ ଦିଆହେଇଛି, ମସଲାରେ ଲୁଣ ଦିଆହେଇଥିଲା, ଏବେ ଆଉ ଟିକେ ଲୁଣ ପକେଇଦେଲି।
ତ ମା ପୁଅ ଝଗଡ଼ା ଲାଗିଯାଇଛନ୍ତି। ଚିକୁଆଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ଦେଖନ୍ତୁ, ମା ପୁଅ ପୁରା ଜୋରସେ ଏଠି ମାରପିଟ ଲାଗିଯାଇଛନ୍ତି। ରଖିବା ପାଇଁ ଆସନ୍ତୁ। ହ୍ୟାଲୋ, 108କୁ ଫୋନ୍ କରନ୍ତୁ। ଚାହିଁଲେ ଏଇଟା ଗୋଟେ ବିଲାତି ଦେଇପାରିବେ, ନହେଲେ ପାଣି ଫୁଟେଇକି ଦିଅନ୍ତୁ, ଦେଲେ ମସଲାଟି ବହୁତ ଭଲ ଭାବରେ ହେବ। ଆପଣ ରଖିକି ଦେଲେ ମସଲା ପାଣି ଦେଲେ ମସଲା ପାଣି ବି ଦିଅନ୍ତୁ। ଦେଖନ୍ତୁ, ମସଲା ଭଲ ଭାବରେ ହେଇ ଆସିଲାଣି, କଲର୍ ବି ଭଲ ଉଠିଛି। ଆପଣ ସବୁବେଳେ ପିଆଜ ହେଇଗଲା ପରେ ହାଲକା ଲଙ୍କା ଗୁଣ୍ଡ ପକାନ୍ତୁ, ସେଥିପାଇଁ କଲର୍ଟି ଭଲ ଆସିବ। ଆପଣଙ୍କୁ ଆଉ କଲର୍ ଗୁଣ୍ଡ ପକାଇବା ପାଇଁ ପଡ଼ିବନି। ଇଏ ଦେଖନ୍ତୁ, ଏଭରେଷ୍ଟ ଚିକେନ ମସଲା, ରୁଚି ତ ମିଳୁନାହିଁ ତାମିଲନାଡ଼ୁରେ।
ଏଇଟା ବି ତାମିଲନାଡୁର ନୁହଁ, ଏଇଟା ଓଡ଼ିଶାରୁ ମୁଁ ମଗେଇଥିଲି।
ସତ କି? ହାଲକା ମସଲା ଆସିଲା ପରେ ହାଲକା ଟିକେ ଆପଣ ଚିକେନ ମସଲା ପକାନ୍ତୁ ହାଲକା, କାହିଁକି ତାର ବାସ୍ନା ଟିକେ ଭଲ ଆସିବ, କାହିଁକିନା ଆମେ ଗରମ ମସଲା ଦଉନୁ।
ହାଲକା କହିକି ବହୁତ ପକେଇ ଦଉଛନ୍ତି।
ମସଲା ଭଲ ଭାବରେ ହେଇଗଲାଣି, ଏବେ ଆମେ ଚିକେନ ଦେବୁ। ଆଜ୍ଞା। ଦେଖନ୍ତୁ, ଏ ହେଉଛି ତାର ଅଣ୍ଡା। ସିଝେଇଲେ ଭଲ ହେଇଥାନ୍ତା ଅଣ୍ଡାଟା। ଇଏ ହେଉଛି କଡକନାଥ କୁକୁଡ଼ା। କଡକନାଥ ଆପଣମାନେ ନାଁ ଶୁଣିଥିବେ। ଏହାର ମାଂସ ବହୁତ ଭଲ ବୋଲି କହୁଛନ୍ତି, ସେଥିପାଇଁ ମୁଁ ଆଣିକି ଏଥିରେ ରୋଷେଇ କରୁଛି।
ଦେଶୀ କୁକୁଡ଼ାରେ ଯାଉଛି ନା?
ନା।
ଦେଖିବା ଆଜି କେମିତି ଲାଗୁଛି କଡକନାଥ କୁକୁଡ଼ାର ମାଂସ ଝୋଳ।
ଦେଖନ୍ତୁ, ମାଂସ ସହିତ ମସଲା ପୁରା ଏକୁରେଟ୍ ବରାବର ଅଛି। ଆପଣ ମାଂସ ଅନୁସାରେ ମସଲା ନେଇପାରିବେ। 2 କେଜି ମାଂସରେ ମିନିମମ୍ ଆପଣ 250 ଗ୍ରାମ ପିଆଜ, 150ରୁ 200 ଗ୍ରାମ ଅଦା ରସୁଣ ମିଶା। ଦେଖନ୍ତୁ, ମାଂସ ସହିତ ମସଲା ବରାବର ରହିଛି। ଏଇଭଳି ଆମେ ଆକୁ 15 ମିନିଟ୍, 20 ମିନିଟ୍ ଛାଡ଼ିଦେବୁ। ଢାଙ୍କୁଣା ମାରି ଦିଅନ୍ତୁ ବେଲେ ଆରାମସେ।
ସିଝିବା ପାଇଁ ଛାଡ଼ିଦେବି।
କ'ଣ କହୁଛନ୍ତି ଟିକେ କୁହନ୍ତୁ।
କୁହନ୍ତୁ ଯେ ସିଝିବା ପାଇଁ ଛାଡ଼ିଦେବି।
ଆଚ୍ଛା, ଆଜ୍ଞା, ଆମେ ଜାଣିନୁ ତ। ଦେଖନ୍ତୁ, ପୁରା ବର୍ଷା ହେଇକି ମୌସମ ପୁରା ଥଣ୍ଡା କରିଦେଇଛି ପାଗ। ସଣ୍ଡେ ସ୍ପେଶାଲ ଆଜି। ସଣ୍ଡେ ସ୍ପେଶାଲରେ ହାଲକା ହାଲକା ଖରା ଆସିଲାଣି। ଦେଖନ୍ତୁ, ରସି ମ୍ୟାଡ଼ାମ ଆମର ଏବେ କରୁଛନ୍ତି, ଆମେ ଗୋଳେଇବା। ଦେଖନ୍ତୁ, ମାଂସ କଲର ଭଲ ଭାବରେ ଆସିଗଲାଣି, ପୁରା ଦେଶୀ କୁକୁଡ଼ା ମାଂସ ଭଳିଆ ଦେଖାଯାଉଛି। ଆପଣ ଭଲ ପୁରା ଫୁଲ ସେ ପାଣି ମାରିକି ସିଝେଇ ଦିଅନ୍ତୁ ତାକୁ। ପାରିବେ ତ କୁକରରେ ବି ସିଝେଇ ପାରିବେ। ଆମ ଡ୍ରାଇଭର ଆସିଗଲେଣି, ଦେଖନ୍ତୁ ତାକୁ ଟିକେ। ଦେଖନ୍ତୁ, ଚିକେନ କଷା ରେଡି ହେଇ ଆସିଲାଣି।
சிக்கன் குழம்பு, கோழி குழம்பு, நாட்டு கோழி குழம்பு சாப்பிடு சாப்பிடு.
ଇଏ ପୁରା ରସି ମ୍ୟାଡ଼ାମ ଅଧିକ କରିଛନ୍ତି।
சமையல் இவங்க தான் செஞ்சிருக்காங்க. ஆனால் டேஸ்டே இருக்காது, சாப்பிட முடியாது. சாப்பிட்டு ஆஸ்பத்திரிக்கு தான் போகணும்.
ଅଣ୍ଡାଟା ଦେଖ କେମିତି ସିଝିଗଲାଣି।
முட்டை
ଏ ଛାଉ।
ஏன் வருதுடா?
ତ ଖାଇବା ପାଇଁ କଦଳୀ ପତ୍ର ଅଣାଗଲା ଏବଂ ଇଏ ହେଉଛି ଭାତ, ଇଏ ହେଉଛି ମାଂସ କଷା ଏବଂ ଇଏ ଝୋଳ, ଇଏ ହେଉଛି ଫୁଲକୋବି ଭଜା। ଟିକେ ବାବା ଆମର ଛିଡ଼ା ହେଇଛନ୍ତି, ସେ ଖାଇସାରିଲେଣି। ମୁଁ ମାର୍କେଟରୁ ଆସିଲି ଏବେ। ତ ମାଂସ କେମିତି ହେଇଛି, ଟେଷ୍ଟି ଲାଗୁଛି ନା ନାହିଁ ଟେଷ୍ଟ କରି ଦେଖିବା। ବହୁତ ଭଲ ଟେଷ୍ଟି ହେଇଛି ମାଂସ ଆଜି। ଆପଣମାନେ ଟିକେ ଟେଷ୍ଟ କରି ଦେଖନ୍ତୁ, କଡକନାଥ କୁକୁଡ଼ା ଆଣିକି ଜାଣିପାରିବେ ତାର କେମିତି ଟେଷ୍ଟି। ଆଜି ଆପଣମାନେ ଦେଖିଲେ କ୍ୟାଣ୍ଟିନ୍ ହେଇଥିଲା ମାଛ ଝୋଳ ଏବଂ ଘରେ ବନେଇଥିଲୁ ଆମେ କଡ଼କନାଥ କୁକୁଡ଼ା। ତ ଦୁଇଟି ବିଷୟ ଆପଣଙ୍କୁ କେମିତି ଲାଗିଲା ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏତିକି କହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।